ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 2 ଦିନ ମଧ୍ୟରେ ଏହା ଅବପାତର ରୂପ ନେବ। ପରେ ଅଧିକ ଘନୀଭୂତ ହୋଇ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି ଯେ ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ଫେଙ୍ଗାଲ। ଏହା ତାମିଲନାଡୁ ବା ଶ୍ରୀଲଙ୍କା ଆଡ଼କୁ ମୁହାଁଇବ। ତେବେ ଉପକୂଳ ଅତିକ୍ରମ କରିବା ପୂର୍ବରୁ ଦୁର୍ବଳ ହୋଇପାରେ ବାତ୍ୟା। ତେବେ ସମ୍ଭାବ୍ୟ ବାତ୍ୟାର ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ ନାହିଁ, ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତାର ସ୍ଥିତି, ତାର ଅବସ୍ଥିତି କେମିତି ଅଛି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଲଘୁଚାପଟି ଥିଲା, ବର୍ତ୍ତମାନ ତ ଆଜି ସକାଳ ସୁଦ୍ଧା ସେଟା ଗୋଟେ ସୁଦୃଶ ଲଘୁଚାପରେ ପରିଣତ ହେଇସାରିଛି। ମୁଖ୍ୟତଃ ତାର ଯଦି ଅବସ୍ଥିତି ଦେଖିବା ତ ଦକ୍ଷିଣ ପୂର୍ବ ଯୋଉ ବଙ୍ଗୋପସାଗର ଅଛି ଏବଂ ଆଡଜଏନିଂ ଯୋଉ ବିଶ୍ୱମଣ୍ଡଳୀୟ ବଙ୍ଗ, ମାନେ ଆପଣଙ୍କର ନର୍ଥ ଇକ୍ୱେଟୋରିଆଲ ଇଣ୍ଡିଆନ ଓସେନ ରହୁଛି ବା ବିଶ୍ୱମଣ୍ଡଳୀୟ ଭାରତ ମହାସାଗର ଅଛି, ସେଇ ପାଖାପାଖି ଅବସ୍ଥାପିତ ଅଛି ଏବଂ ପରବର୍ତ୍ତୀ ସମୟରେ ସେଟା ଅଧିକା ଘନୀଭୂତ ହବ ଏବଂ 25 ତାରିଖ ସୁଦ୍ଧା ବା କାଲି ସୁଦ୍ଧା ସେ ଗୋଟେ ଆପଣଙ୍କର ଗୋଟେ ଅବପାତରେ ପରିଣତ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହୁଛି। ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସେ ଗୋଟେ ଅବପାତରେ ପରିଣତ ହବ, ଯୋଉଟା କି ପାଖାପାଖି ଅଛି ତାମିଲନାଡୁ ଶ୍ରୀଲଙ୍କା ଯୋଉ ମହାସାଗର ରହୁଛି ବଙ୍ଗୋପସାଗର, ସେଇଠି ଗୋଟେ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ 26 ତାରିଖ ସୁଦ୍ଧା ଗୋଟେ ଗଭୀର ଅବପାତରେ ପରିଣତ ହେବା ପାଇଁ ପାଗ ମଧ୍ୟ ଅନୁକୂଳ ରହୁଛି। ତ ବର୍ତ୍ତମାନ ଯଦି ଆମେ ପାଣିପାଗର ଯୋଉ ଫ୍ୟାକ୍ଟର ବା କାରକ ଗୁଡିକ ରହିଛି, ସେଟା ଅଧିକା ଘନୀଭୂତ ପାଇଁ ତ ନିଶ୍ଚିତ ଭାବେ ସୁହାଉଛନ୍ତି। ଯଦି ଆମେ ଦେଖିବା, ଏମଜେଓ ବର୍ତ୍ତମାନ ଫେଜ୍ 3ରେ ଅଛି, ଯୋଉଟା କି ଗୋଟେ କନଭେକ୍ଟିଭ ଆକ୍ଟିଭିଟି ପାଇଁ ସହଯୋଗ, ମାନେ ବାୟୁମଣ୍ଡଳରେ ତରଙ୍ଗାୟିତ ବା କନଭେକ୍ଟିଭ ଆକ୍ଟିଭିଟି ପାଇଁ ସହଯୋଗ କରେ। ତା ସହିତ ଇକ୍ୱେଟୋରିଆଲ ରୋଜବି ୱେଭ୍ ଅଛି। କିନ୍ତୁ ଗୋଟେ ଦୁଇଟା ଫ୍ୟାକ୍ଟର ଯୋଉଟା କି ତାକୁ ନେଗେଟିଭ ୱେରେ ତାକୁ ଇମ୍ପାକ୍ଟ ପକେଇଲା ଭଳିଆ ଚାନ୍ସେସ୍ ରହୁଛି। ଯଦି ଆମେ ଦେଖିବା, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ତାପଜ ଶକ୍ତି ଟିକେ କମ ରହୁଛି, 40ରୁ 60 କିଲୋଜୁଲ ପାଖାପାଖି ଅଛି, ଯୋଉଟା କି ଇଣ୍ଟେନ୍ସିଫିକେସନକୁ ଟିକେ କମ କରିବାରେ ସାହାଯ୍ୟ କରେ। ଏବଂ ତା ସହିତ ଭାରତର ପଶ୍ଚିମ ଦିଗରେ ଗୋଟେ ପଶ୍ଚିମା ଝଡର ପ୍ରଭାବ ମଧ୍ୟ ରହିଛି, ଯୋଉଟା କି ମାନେ ମୁଖ୍ୟତଃ ବାତ୍ୟାର ଦିଗକୁ ପରିବର୍ତ୍ତନ ପାଇଁ ସହଯୋଗ କରିଥାଏ। ତ ଏଭଳିଆ ଦିଟା
ସ୍ପଷ୍ଟ କଥା, ବାତ୍ୟାକୁ ନେଇକରି କେବଳ ଆଶଙ୍କା କରାଯାଉଛି, ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଆଶଙ୍କା କରୁଛନ୍ତି। ଆମେ କେବେ ସ୍ପଷ୍ଟ ହେଇପାରିବା ଯେ ଏହା ବାତ୍ୟା ଭାବରେ ତିଆରି ହେବ କି ନାହିଁ କି ପ୍ରଭାବ ପକେଇବ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଆଜିର ଯଦି ମଧ୍ୟ ଆପଣ ବହୁତ ଗୁଡା ଚାରି ପାଞ୍ଚଟି ଗ୍ଲୋବାଲ ମଡେଲକୁ ଦେଖିବେ, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା କନଫ୍ୟୁଜନରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଡିସଏଗ୍ରିମେଣ୍ଟ ଷ୍ଟିଲ୍ ନାଉ ଅଛି ରିଗାର୍ଡିଂ ଆପଣଙ୍କର ତୀବ୍ରତା ଏବଂ ମାନେ ପିକ୍ ତୀବ୍ରତା, ମାନେ ସର୍ବାଧିକ ତୀବ୍ରତା ଏବଂ ସର୍ବାଧିକ ମାନେ ଆପଣଙ୍କର ଯୋଉ ଗତିପଥ ରିଗାର୍ଡିଂ, ସେଇ ରିଗାର୍ଡିଂ ବର୍ତ୍ତମାନ ମଧ୍ୟ କ୍ଲାରିଟି ଅଧିକାଂଶ ମଡେଲ ମାନଙ୍କ ମଧ୍ୟରେ ନାହିଁ। ଯୋଉ ଦୁଇଟା ଫ୍ୟାକ୍ଟର ମୁଁ କହିଲି, ମୁଖ୍ୟତଃ ତାପଜ ଶକ୍ତି କମ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ, ତା ସହିତ ଯୋଉ ପଶ୍ଚିମା ଝଡ ମୁଖ୍ୟତଃ ବାତ୍ୟାର ଦିଗକୁ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରିଥାଏ। ଏଇ ଦିଟା ଫ୍ୟାକ୍ଟରକୁ ମଧ୍ୟ ବହୁତ ଗୁଡା ମଡେଲ କ୍ୟାରି କରୁଛନ୍ତି ଏବଂ ଦିଗ ପରିବର୍ତ୍ତନକୁ ମଧ୍ୟ ଦେଖାଉଛନ୍ତି। ତ ମଡେଲ ମାନଙ୍କ ମଧ୍ୟରେ ଷ୍ଟିଲ୍ ନାଉ ଡାଇଭରଜେନ୍ସ ଅଛି, ଡିସଏଗ୍ରିମେଣ୍ଟ ଅଛି, କିନ୍ତୁ ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଅଧିକାଂଶ ମଡେଲ ମାନଙ୍କ ମଧ୍ୟରେ କନକ୍ରିଟ ଏଗ୍ରିମେଣ୍ଟ ରହୁଛି। ତ ଆମେ କହିପାରିବା 26 ତାରିଖ ପର୍ଯ୍ୟନ୍ତ ମଧ୍ୟରେ ସେଟା ଗୋଟେ ଅବପାତ ବା ଗଭୀର ଅବପାତରେ ପରିଣତ ହେଇ ଆପଣଙ୍କର ଶ୍ରୀଲଙ୍କା ତଥା ତାମିଲନାଡୁ ପାଖାପାଖି ଅଞ୍ଚଳରେ ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଛି, ସେଇଠି ପହଞ୍ଚି ପାରେ।
ଗୋଟିଏ ଲାଇନରେ, ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ?
ଓଡ଼ିଶା ଉପରେ 27, 28, 29, 30 ବେଳେ ବର୍ଷାର ଟିକେ ପ୍ରଭାବ ରହିପାରେ, ଯେହେତୁ ପୂର୍ବାବାୟୁର ପ୍ରଭାବ ରହିବ।
କୋଉ କୋଉ ଜାଗାରେ?
ତ ମୁଖ୍ୟତଃ ଆପଣଙ୍କର ଯୋଉ ଦକ୍ଷିଣ ତଥା ଦକ୍ଷିଣ ଉପକୂଳ ଯୋଉ ଜିଲ୍ଲା ମାନେ ଅଛନ୍ତି, ଆନ୍ଧ୍ରପ୍ରଦେଶ ନିକଟସ୍ଥ ଯୋଉ ଜିଲ୍ଲା ମାନେ ଅଛନ୍ତି, ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡା, ଗଞ୍ଜାମ, ଗଜପତି ତଥା କିଛି କିଛି ଉପକୂଳ ଜିଲ୍ଲା ମାନେ ପୁରୀ, ଖୋର୍ଦ୍ଧାରେ ମଧ୍ୟ 27, 28, 29 ବେଳେ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ଜାଗାରେ ହେଇପାରେ ଏବଂ ଶୀତ ଟିକେ କମିପାରେ ସେଇ ସମୟରେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।